ମେଷ ରାଶି ଠାରୁ ଆପଣ ହୁଏତ ମନେ ମନେ ଭାବୁଥିବେ, ଆଜ୍ଞା ମେଷ ରାଶି କାହିଁ ଆମ ଆଡ଼ୁ କହୁନାହାନ୍ତି, ମୀନ ଆଡ଼ୁ? ଆଜ୍ଞା ମେଷରେ ପରା ଓଡ଼ିଆ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ଆରମ୍ଭ, ପଞ୍ଜିକା ଆରମ୍ଭ ମେଷରୁ ଆରମ୍ଭ। ଆଜ୍ଞା ଆପଣ ଯଦି ସେମିତି କହିବେ ସଶସ୍ତ୍ରୀକରଣ କଲେ ବୋଲି ଝିଅମାନେ ପୁଅକୁ ବାହାରିଲେ ପୁଅ ଘର ଗୋତ୍ରରେ ନାମିତ ହୁଅନ୍ତି, ପୁଅର ସଂଜ୍ଞା ପରିବର୍ତ୍ତନ। ଦୁନିଆରେ ମୋତେ ଗୋଟିଏ ଉଦାହରଣ ଦେଇପାରିବେ କି, ଯେଉଁ ଝିଅକୁ ଯେଉଁମାନେ ବାହା ହେଉଛନ୍ତି ତାଙ୍କ ଗୋତ୍ରରେ କେଉଁ ସ୍ୱାମୀ ପରିବର୍ତ୍ତନ ହେଉଛି? ଗୋତ୍ରରେ ପରିବର୍ତ୍ତନ ହେଉନି କି ସଂଜ୍ଞାରେ ପରିବର୍ତ୍ତନ। ଆମର ବର୍ଷ ଆରମ୍ଭ ମେଷ, ବିଷୁବ ସଂକ୍ରାନ୍ତି। ଏଣୁ ମେଷ ରାଶି କଥା ହେଲା ଚିନ୍ତା କରିବା। ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ତୃଣମୂଳ ସ୍ତରରେ ଗ୍ରାସରୁଟ୍ ଲେଭେଲରେ ସୁଦୃଢ଼ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ଏହି ପରିପ୍ରେକ୍ଷୀରେ ମେଷ ରାଶି 1/1 ହଉ, ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା, ଅତ୍ୟନ୍ତ ଶୁଭ। ଉଦ୍ବାର୍ଯ୍ୟ ହେବେନି ଆଜ୍ଞା, ଯେହେତୁ ଆପଣ ପାଇଁ ଆଜି ଆ ପୂର୍ବରୁ ଭୋଗି ସାରିଛନ୍ତି। ଅର୍ଥକୁ କେମିତି ବିନିଯୋଗ କରିବେ, ସଦୁପଯୋଗ କରିବେ, ଯୋଜନା କରିବେ, ଭଗବାନଙ୍କ ପାଖରେ ସମର୍ପଣ ଶରଣାପନ୍ନ ହୋଇ ଆଜିର ଯୋଜନାକୁ ଯଦି ପରିଚାଳିତ କରିବେ, ନିଶ୍ଚିତ ଭାବରେ ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଇଏ ନକ୍ଷତ୍ର ଆଜ୍ଞା ହିସାବ ନିକାଶ ପାଇଁ। ମୋର କହିବାର ତାତ୍ପର୍ଯ୍ୟ ଆଜ୍ଞା, we can choose our friends but not the parents. ଆମେ ଭାବିପାରିବେ ଆମ ବାପା କିଏ ହେବା ଦରକାର, ମା କିଏ ହେବା ଦରକାର, ରକ୍ତ ଭାବିପାରିବେନି, କରିପାରିବେ ନାହିଁ। But we can choose your friends. ବନ୍ଧୁଙ୍କୁ ଆପଣ ମନୋନୀତ କରିପାରିବେ, ବନ୍ଧୁବାନ୍ଧବ, ରକ୍ତ ସମ୍ପର୍କୀୟ, ପିତାମାତାଙ୍କୁ ଚୟନ କରିବାର ଅଧିକାର ନାହିଁ। ଏଣୁ ବୃଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମୁଁ କହିବି, ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ଯେଉଁ ନକ୍ଷତ୍ର ହେଉନା କାହିଁକି କୌଣସି ସମାଲୋଚନାକୁ ଏମାନେ ଖାତିରି କରିବେ ନାହିଁ। ଏଣୁ ବୃଷରାଶି ବ୍ୟକ୍ତିବିଶେଷମାନେ ଆଦର୍ଶ ଶିକ୍ଷାନୁଷ୍ଠାନ କରନ୍ତୁ, ବାଣିଜ୍ୟ ବ୍ୟବସାୟ କରନ୍ତୁ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ, ଚିକିତ୍ସାଳୟର ମୁଖ୍ୟ ଚିକିତ୍ସକ ହୁଅନ୍ତୁ। ଏକ ଦଫା କାର୍ଯ୍ୟକ୍ରମ ଯେ ସେବା କରିବୁ, ନିଜର ବିବେକକୁ ଓ ଭଗବାନଙ୍କ ପାଖରେ ଉତ୍ତରଦାୟୀ ହେବୁ। ଅର୍ଥ ଏମାନଙ୍କୁ ସମୃଦ୍ଧି ପ୍ରତିକୁ ଟାଣି ନେବ। କୌଣସି ଅନୁଭୂତଶୀଳ ବ୍ୟକ୍ତିବିଶେଷ, କ୍ଷମତାଶାଳୀ ବ୍ୟକ୍ତିବିଶେଷ ଏମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ, ଏପରିକି ପୁରସ୍କୃତ କରିବେ। କ୍ଷମତାର ବଳରେ ରହିବା ପାଇଁ ରାସ୍ତାକୁ ସରଳ ସୁଗମ କରାଇଦେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ ଆଜ୍ଞା। କଣ୍ଟିନ୍ୟୁଅସ୍ ପ୍ରୋସେସ୍, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ। କାହିଁକି ଏ କଥା ଆପଣଙ୍କୁ କହିଲି, ଯେହେତୁ କି ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଦୂରଦୃଷ୍ଟି ସମ୍ପନ୍ନ, ଆଗକୁ କ'ଣ ହେବ, ଆର ରିଟର୍ଣ୍ଣ କ'ଣ ଆସିବ, ଆର ପ୍ରତିକ୍ରିୟା କ'ଣ, ଆର ପ୍ରତିଫଳନ କ'ଣ, ତାକୁ ଯୋଜନା କରିକିରି ଏମାନେ କାର୍ଯ୍ୟ କରିବେ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ବା ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଏପରିକି ବେକାରମାନେ ଯେଉଁମାନଙ୍କର MBA ପାଠ ପଢ଼ିଛନ୍ତି, ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି ବା ଟେକ୍ନିକାଲ ବା ମେଡ଼ିକାଲ କଥାରେ ପାଠ ପଢ଼ିଛନ୍ତି, କିନ୍ତୁ ଉପାର୍ଜନକ୍ଷମ ହୋଇନଥିଲେ, ବର୍ତ୍ତମାନ ରାସ୍ତା ସରଳ ସୁଗମ ହୋଇପଡ଼ିବ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ବେସରକାରୀ ସ୍ତରରେ, ସରକାରୀ କଥାକୁ ଯଦି ବିଚାର କରିବା, ସରକାରୀ ସଂସ୍ଥା ଦୁଡ଼ିଆ ଆଜ୍ଞା। ଏ ରାଜ୍ୟ ସରକାର, କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି ଯେ gentleman in the rank, nothing in the bank. ଆମ ପାଖରେ କିଛି ନାହିଁ। GST, GDP କେତେ ତଳକୁ ଖସି ଯାଇଛି ଆସ୍ତେ ଆସ୍ତେ ଜାଣିବେ। ପ୍ରକୃତରେ ସେମାନେ gentleman in the rank, nothing in the bank ନାହିଁ। କିନ୍ତୁ ମିଥୁନ ରାଶି ଆଜ୍ଞା, ବିଚାର ବିଭାଗ, ହାଇକୋର୍ଟ, ସୁପ୍ରିମକୋର୍ଟ ଆପଣ ଦେଖିବେ ଗୁଡ଼ାଏ ଅଦାଲତ ଖୋଲିବ। ଏଣୁ ଯେଉଁମାନେ LLB ପାଠ ପଢ଼ିଛନ୍ତି, ଲାରେ ସ୍ନାତକ ବା ସ୍ନାତକୋତ୍ତର ଯୋଗ୍ୟତା ହାସଲ କରିଛନ୍ତି, କଠୋର ପରିଶ୍ରମରେ ଲାଗି ପଡ଼ନ୍ତୁ, ଯେହେତୁ କି 60ରୁ ନୂତନ ଅଦାଲତ ଖୋଲିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜର ଦକ୍ଷତା ପ୍ରମାଣିତ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ରାସ୍ତାକୁ ଅତି ସରଳ ସୁଗମ କରିବେ। କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଲିଖିତ ପରୀକ୍ଷାରେ ଯୋଗ୍ୟତା ହାସଲ କରିବେ। ମୌଖିକ ପରୀକ୍ଷାରେ ମଧ୍ୟ first impression never come second time ଫର୍ମୁଲାରେ ନମ୍ବର 1ଠୁ 5 ଭିତରେ ରହିବେ। ଏଣୁ କର୍ମକ୍ଷେତ୍ର ରହିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଇଏ ହିସାବ ନିକାଶ କରିବା ପାଇଁ ଆଜ୍ଞା ମୋର କହିବାର ତାତ୍ପର୍ଯ୍ୟ, କର୍କଟ ରାଶି ଆ ପୂର୍ବରୁ ଭୋଗୁଥିଲେ, କିନ୍ତୁ ବର୍ତ୍ତମାନ ଭଲ ସମୟ ଆସିଲା। ସମସ୍ତଙ୍କର ଆଇସୋର, କିନ୍ତୁ ସେ ଆଇସୋର ରହିବନି ଆଜ୍ଞା। That became eye wash. ଆପଣ କରିବା ଦରକାର ନାହିଁ, ଭଗବାନ କରିବେ। ସେ ଯେଉଁ ନକ୍ଷତ୍ର ହଉ, ଆପଣଙ୍କର 7/4 ପୁନର୍ବସୁ କର୍କଟ ହଉ, 8/4 ପୁଷ୍ୟା କର୍କଟ ହଉ, 9/4 ଅଶ୍ଳେଷା କର୍କଟ ହଉ, ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲାରୀ, ଚଏସେବୁଲ୍ ପ୍ଲେସ୍, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ଦିଆଯିବ। ଦେହ ମନ ସୁସ୍ଥ ରହିବ। ପରିବାରରେ କୌଣସି ପୁଅ କିମ୍ବା ଝିଅ ବା ରକ୍ତ ସମ୍ପର୍କୀୟମାନେ ଗାନ୍ଧର୍ବ ବିଦ୍ୟା, ଗାନ୍ଧର୍ବ ବିଦ୍ୟା ମାନେ ଆପଣ ବୁଝିପାରୁଛନ୍ତି, ଗୀତ, ନାଚ, ଅଭିନୟ, ଅଭିନେତା, ଆଙ୍କରିଂ, ବିଦ୍ୟୁତ ଗଣମାଧ୍ୟମ ଠାରୁ ଆରମ୍ଭ କରି ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ପ୍ରଶଂସାର ପାତ୍ର ହେବେ। ଏପରିକି ପରିବାରର ପଦମର୍ଯ୍ୟାଦାକୁ ମଧ୍ୟ ଦ୍ୱିଗୁଣିତ କରିବାର ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସିଂହ ପରି ହେଲେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ମୋର ଅନୁରୋଧ, କାହିଁକିନା ବେଳେବେଳେ ଆପଣଙ୍କ ପାଖରେ ଟଙ୍କା ଅଛି, ଚିନ୍ତାଧାରା ଅଲଗା, କିଛି ନାହିଁ ଅର୍ଥ, ଚିନ୍ତାଧାରା ଅଲଗା, କାର୍ଯ୍ୟକଳାପ ମଧ୍ୟ ଅଲଗା। କିନ୍ତୁ ସିଂହ ରାଶି ପାଇଁ ଧନକାରକ, ସନ୍ତାନକାରକ, ଭବିଷ୍ୟତ ଉଜ୍ଜଳ କାରକ ବୃହସ୍ପତି ଶୁଭ ସ୍ଥାନରେ, ଶନି ମଧ୍ୟ ଭଲ ଜାଗାରେ, ଯେହେତୁ କି ଷଷ୍ଠ ରହିବେ ମକର ରାଶିରେ 2 ବର୍ଷ 6 ମାସ। ଏଣୁ ପ୍ରତ୍ୟେକ ଉଦ୍ୟମରେ ଶୀର୍ଷ ସୀମାରେ ପହଞ୍ଚିବେ, ନିଜର ବାସ୍ତବତାକୁ ପ୍ରମାଣିତ କରିବେ, ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଘରେ ରହିଯାଇଥିବା ବ୍ୟକ୍ତିବିଶେଷ ସିଂହ ରାଶିଙ୍କ ପାଇଁ ଯେଉଁ ଜୀବନସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଇଛି। କିନ୍ତୁ ଆପଣଙ୍କର ଗୁରୁଶୁଦ୍ଧି ରହିଛି, ମାଙ୍ଗଳିକ କାର୍ଯ୍ୟ ପାଇଁ ତାରିଖ ଧାର୍ଯ୍ୟ ହେବ, ଉଦ୍ୟମରେ ସଫଳତା ମିଳିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, ତିନୋଟି ନକ୍ଷତ୍ର। କାହିଁକି ଏ କଥା ମୁଁ କହିଲି କନ୍ୟା ରାଶି ପାଇଁ? ଦେଖନ୍ତୁ, ଖରାପ ଥିଲା, ଖରାପ ଅଛି, ଖରାପ ରହିବ, ଉଦ୍ଦେଶ୍ୟମୂଳକ ନାହିଁ। କୌଣସି ବ୍ୟକ୍ତି କ'ଣ ଚାହୁଁଛି ଯେ ମୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉ, ମୋ ହାଡ଼ ଗୋଡ଼ ଭାଙ୍ଗିଯାଉ, ଗାଡ଼ି ନଷ୍ଟଭ୍ରଷ୍ଟ ହୋଇଯାଉ? ଘରେ ଯିଏ ରୋଷେଇ କରୁଛି କ'ଣ ଜାଣିକି କହୁଛି ଯେ ଗାଳି ଶୁଣି ମୁଁ ଅଧିକ ଲଙ୍କା ପକେଇଦେବି ଅଧିକ? ନାଇଁ ଆଜ୍ଞା, ଇଏ ହେଇଯାଏ, ହେଇଯାଏ, ଉଦ୍ଦେଶ୍ୟମୂଳକ ଭାବେ ନାହିଁ। Man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। ଆପଣ ହିଁ କହିଛନ୍ତି, ଅଭାବେ ସ୍ୱଭାବ ନଷ୍ଟ। ଏପରିକି ବିତ୍ତଶାଳୀ ଚିତ୍ତଶାଳୀ ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ଚୋରର ଅଭିଯୋଗ ମଧ୍ୟ ରହିଛି। କନ୍ୟା ରାଶି ଯେହେତୁ କି ଦୁଇ ସ୍ୱଭାବ ରାଶି, ସମସ୍ତ ପ୍ରତ୍ୟେକ କ୍ଷେତ୍ରରେ କର୍ମମୟ ଜୀବନ କୁହନ୍ତୁ, ଆର୍ଥିକ କଥା କୁହନ୍ତୁ, ବାଣିଜ୍ୟ ବ୍ୟବସାୟ କଥା କୁହନ୍ତୁ, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଜି ଆଶାନୁରୂପ ଶୁଭ ଫଳ ଆଶ୍ଚର୍ଯ୍ୟଜନକ ଭାବରେ ହାତ ଛଡ଼ା ହୋଇଯିବ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନକ୍ଷତ୍ର ଯାହା ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ବିଚାର କରିବା, ପ୍ରଥମ ଦେଖିବେ ଆଜିର ଦିନଟି ଆଶାଟା ନିରାଶାରେ ପରିଣତ ହେବ। ଭୟଭୀତ ହେବେନି, ସତର୍କତା ଅବଲମ୍ବନ କରିବେ। କାହିଁକି ମୁଁ କଥା କହିଲି, ତୁଳା ରାଶିକୁ ଆସିବ ଆଗକୁ ଟିକେ ଭଲ ଅଛି, କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ। ଏପରିକି ନିଜ ଲୋକମାନେ, ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ତାଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, ଜେଲୁଏସନେସ୍ ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଏପରିକି ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କର ହିତ ଶତ୍ରୁ, ହିତ ପରି କଥା କହୁଥିବେ, ଶତ୍ରୁତା ଆଚରଣ କରୁଥିବେ। ତେଣୁ ଏଇ ବ୍ୟକ୍ତି ବିଶେଷମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ନିଜର ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଏପରିକି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଘରେ, ଦେବାଳୟ କଥା ଦରକାର ନାହିଁ, ମାନେ God is neither distinct nor distant from you, is within you. ଭଗବାନ ଆପଣଙ୍କୁ ଅଲଗା ନୁହନ୍ତି କି ଦୂରରେ ନୁହନ୍ତି। ଘରେ କରିବେ ଆଜ୍ଞା, ଫଟୋରେ କରିବେ, କ'ଣ ଏଥିରେ ଭାବିବାର ଅଛି? ନିଶ୍ଚିତ ଭାବରେ ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାରର ତେଲ, ଜଡ଼ା ସୋରିଷ ରାଶିକୁ ସମ ପରିମାଣର ଭାବେ ମିଶାଇ ଦୀପ ପ୍ରଜ୍ୱଳିତ କରିବେ। ନିରାମିଷ ଭୋଜନ କରିବେ, ଖଉର ଆଜି ହେବେ ନାହିଁ। ଯେହେତୁ କି ରିଷ୍ଟ ଖଣ୍ଡନ ପାଇଁ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ନିଶ୍ଚିତ ଭାବେ ହନୁମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ନକ୍ଷତ୍ର ତ ମହାଦଶା ପାଇଁ ବିଛା ପରି ହେଲେ ମଧ୍ୟ ଅତ୍ୟନ୍ତ ଦୂରଦୃଷ୍ଟି ସମ୍ପନ୍ନ ହେବେ। କାରଣ ଯେହେତୁ କି ବୃହସ୍ପତିଙ୍କ ସ୍ଥିତି ଶୁଭ, ଶନି ବିଛା ରାଶିଠୁ ବିଛା, ଧନୁ, ମକର ତୃତୀୟ ତଥା ବିକ୍ରମ ସ୍ଥାନରେ ମକର ରାଶି ଗୃହରେ ରହିଛନ୍ତି, ରହିବେ। ତେଣୁ ଉଦ୍ୟମରେ ସଫଳତା ମିଳିବ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। କିନ୍ତୁ ମୋର କହିବାର କଥା ଯେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା ନ କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଏପରିକି ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହେବେ, କିନ୍ତୁ ଆପଣ ଜୟଯୁକ୍ତ ହେବେ, କିନ୍ତୁ ହଇରାଣ ହରକତ ହେବେ, ରୋଗ ହେବ, ଔଷଧ ମାଗଣା ମିଳିବ, ଚିକିତ୍ସା ମାଗଣା, ବଥା ତ କିଏ ନେବେନି ନା ଆଜ୍ଞା, ବନ୍ଧୁ ନେବେନି କି ଚିକିତ୍ସକ ନେବେନି କି କୌଣସି ବଥା ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ବିଛା ରାଶି ପାଇଁ ଭଲ ସମୟ ଥିଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା, ଆଗକୁ ବଢ଼ିବା। ଏପରିକି ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ପଢ଼ିପାରିବା। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। ଧନୁ ରାଶି, କ୍ଷମା କରିବେ, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଅତ୍ୟନ୍ତ ଅଶୁଭ। କହିବାର ତାତ୍ପର୍ଯ୍ୟ, ଧନୁ ରାଶି ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦ୍ୱନ୍ଦ୍ୱ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ଓ ସଂଶୟ କରି ଦ୍ୱନ୍ଦ୍ୱରେ ପଡ଼ିବେ। ଆପଣଙ୍କୁ ପରିସ୍ଥିତି ହିଁ ବାଧ୍ୟ କରିବ। ଏହି ପରିପ୍ରେକ୍ଷୀରେ କହିବି ଯେ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ ନାହିଁ, କୌଣସି ନୂତନ ଯୋଜନାକୁ ଚିନ୍ତା ହିଁ କରିବେ ନାହିଁ, ଘରୁ ନ ବାହାରିବାଟା ଆହୁରି ଭଲ। ମୁଁ ଆପଣଙ୍କୁ ଲକଡାଉନ୍ ସଟଡାଉନ୍ କଥା କହୁନି ଆଜ୍ଞା, ମୁଁ କହୁଛି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି। ଯେହେତୁ କି ଆପଣଙ୍କ ଆଗକୁ ଭଲ ସମୟ ଆସିବ 20/11/2020 ଅହଳା ନବମୀ ପାଖାପାଖି, କିନ୍ତୁ ସେଇ ପର୍ଯ୍ୟନ୍ତ ତ ଆମେ ଚିନ୍ତା କରୁନା, ଆଜିର କଥା ଚିନ୍ତା କରୁଛେ। ଆଜି ପ୍ରତ୍ୟେକ କ୍ଷେତ୍ରରେ ସୃଷ୍ଟି କରାଯାଇଥିବା ବାଧାବିଘ୍ନର ସମ୍ମୁଖୀନ ହେବେ। ଏଣୁ ଏଥିରୁ ମୁକ୍ତ ହେବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀଂ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ 11 କିମ୍ବା 21 ଥର ପଠନ କରନ୍ତୁ, ବହୁ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ।
ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଭଲ ସମୟ ଥିଲା, ଅଛି, ରହିବ। ଇଏ କ୍ରମାଗତ ଭାବେ 5 ବର୍ଷ ପାଇଁ ଆପଣଙ୍କର। କାହିଁକି ମୁଁ କହିଲି, 25/1/2020ରେ ଶନି 30 ବର୍ଷ ପରେ ନିଜ ଘରକୁ ମକର ରାଶିକି ଆସିଲେ। ଆଉ 2 ବର୍ଷ 6 ମାସ କୁମ୍ଭ ରାଶିକି ଯିବେ। କୁମ୍ଭ ରାଶି ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଏଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏପରିକି ପୂର୍ବରୁ ଯେଉଁ ଆପଣଙ୍କର ପୌତ୍ରିକ ସମ୍ପତ୍ତିର ଭାଗ ବା ନ୍ୟାଯ୍ୟ ଅଧିକାରକୁ ସାବ୍ୟସ୍ତ କରିପାରୁନଥିଲେ, କେବଳ ଭଗବାନ ହିଁ ରାସ୍ତା ଦେଖାଇଦେବେ। ଆପଣଙ୍କର ନ୍ୟାଯ୍ୟ ଦାବିକୁ ନିଜ ଦଖଲକୁ ଆଣିବେ, ସମ୍ପତ୍ତିର ଅଂଶ ପାଇବେ, ଘରର ବି ଅଂଶ ପାଇବେ, ନିଜ ମନ ମୁତାବକ ଘର ତିଆରି କରିବେ, ପ୍ରତିଷ୍ଠା କରିବେ, ଏପରିକି ପ୍ରବେଶ କରିକି ଉପଭୋଗ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କେବଳ ସବୁ ଜିନିଷ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତୁ, ଶରଣାପନ୍ନ ହେଇଯାଅ। ତାଙ୍କଠୁ ଉର୍ଦ୍ଧ୍ୱରେ କିଏ ନାହିଁ। Nobody is greater than the Almighty. ଯାହା କର, କିନ୍ତୁ କାହାର ଅମଙ୍ଗଳ ପାଞ୍ଚିବେନି ଆଜ୍ଞା। ସିଏ ଆପଣଙ୍କୁ ଶତ୍ରୁତା କରୁ ବା ଆପଣଙ୍କର ପ୍ରତିବନ୍ଧକ ସୃଷ୍ଟି କରୁ, ଭଗବାନଙ୍କ ପାଖରେ ସମର୍ପଣ ଦିଅନ୍ତୁ। ଆପଣ ମହାଭାରତ ଯୁଦ୍ଧରୁ ଶିଖିଲେ କ'ଣ? ଏଣୁ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଉଦ୍ବାର୍ଯ୍ୟ ହେବେ ନାହିଁ, ଭାଙ୍ଗି ପଡ଼ିବେ ନାହିଁ। ଯୋଜନାକୁ କାର୍ଯ୍ୟକାରୀ କରିବେ, ଦେହ ମନ ସୁସ୍ଥ ରହିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ଅତ୍ୟନ୍ତ ଗଭୀର ଆଜ୍ଞା। ମାନେ ମୋର କହିବାର ତାତ୍ପର୍ଯ୍ୟ, 100ରେ 25% କହିବେ, 75% ଲୁଚେଇବେ। କିନ୍ତୁ ଯେହେତୁ କି ସ୍ୱାମୀ ସ୍ତ୍ରୀ ଉଭୟ କର୍ମଠ ଥିବେ, ସନ୍ତାନ ସନ୍ତତିମାନେ କାର୍ଯ୍ୟ କରିକି ଉପାର୍ଜନକ୍ଷମ ହୋଇଥିବେ, ଚାରୋଟି ଦିଗରୁ ଆପଣଙ୍କର ଉପାର୍ଜନ ଆସିବ। ସ୍ଥିତି ସୁଦୃଢ଼ ରହିବ, ଋଣ ପରିଶୋଧ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଫାର୍ମ ହାଉସ୍ ଖରିଦ କରିବା ପାଇଁ ରେଭିନ୍ୟୁ ଅଥରିଟି କିମ୍ବା ଆପଣଙ୍କର ପାରିବାରିକ ଆଇନଜୀବୀ ଉପଦେଷ୍ଟାଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ଯେଉଁ ଜମି କ୍ରୟ କରିବେ, ତା ବନ୍ଧା ତନକା ଅଛି କି ନାହିଁ, ସବରେଜିଷ୍ଟ୍ରାର ଅଫିସରୁ ଅତି ଚତୁରତାର ସହିତ 12 ବର୍ଷର ନକାଲି 30 ବର୍ଷର ଏନକମରେନ୍ସ ସାର୍ଟିଫିକେଟ୍ ଆଣିବେ। ଫାର୍ମ ହାଉସ୍ କରିବା ପାଇଁ ନକ୍ସା ପ୍ରସ୍ତୁତ କରିବେ। ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଶୁଭ ଏବଂ ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଦ୍ୱନ୍ଦ୍ୱରେ ଟିକେ ପଡ଼ିବେ। ଯେହେତୁ କି ଦୁଇ ସ୍ୱଭାବ ରାଶି, ଇଏ ଠିକ୍ କି ସିଏ ଠିକ୍, ପ୍ରତିବେଳେ ପ୍ରଶ୍ନ ଆଜ୍ଞା। ମାନେ ଆଗ ବୀଜ ନା ଆଗ ଗଛ, ଆଗ ଡିମ୍ବ ନା ଆଗ ପକ୍ଷୀ, ଏସବୁ ଦ୍ୱନ୍ଦ୍ୱରେ ଆକୁ ସାହାଯ୍ୟ କଲେ ମୋର ପ୍ରତିଶୋଧ ପରାୟଣ କରିବ ନା କରିବ। କିନ୍ତୁ ଆପଣଙ୍କ ପାଖରେ ଗୋଟିଏ ଜିନିଷ ଅଛି ଯେ ବହୁ ମାତ୍ରାରେ ଭଗବାନଙ୍କର ଶରଣାପନ୍ନ ସମର୍ପଣ ହୋଇଯାଇଥିବା ଯୋଗୁଁ ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଭଲ ସମୟ ଥିବା ଯୋଗୁଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଅଂଶଧନ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ରେ ପଞ୍ଜୀକରଣ କରିବା ନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟି।